ସମଲପୁର ଗାଁରେ ସୃଷ୍ଟି ହୋଇଛି ଆଧ୍ୟାତ୍ମିକ ପରିବେଶ। ଯାଜପୁର ଜିଲ୍ଲା ବିଞ୍ଝାରପୁର ବ୍ଲକର କଲ୍ୟାଣପୁର ପଞ୍ଚାୟତର ସମଲପୁର ଗାଁଟି ପବିତ୍ର ପୁଣ୍ୟତୋୟା ଖରସ୍ରୋତା ନଦୀ କୂଳରେ ଅବସ୍ଥିତ। କଳକଳ ଶବ୍ଦ କରି କାହିଁ କେଉଁ କାଳରୁ ବହିଯାଉଛି ନଦୀ। ଯାଜପୁରର ଏହି ପବିତ୍ର ମାଟିରେ ଏହାରି କୂଳରେ ଅବସ୍ଥିତ ଏହି ଛୋଟ ଗାଁଟିରେ ଜନସଂଖ୍ୟା ଦୃଷ୍ଟିରୁ ସେତେଟା ଉନ୍ନତି ଆସିନଥିଲେ ବି ଆର୍ଥିକ ଦୃଷ୍ଟିକୋଣରୁ ବେଶ୍ ଉନ୍ନତ ଅଟେ। ଗାଁର ଅଧିବାସୀମାନେ ସାଧାରଣତଃ କୃଷି, ବ୍ୟବସାୟ ଓ କୌଳିକ ବୃତ୍ତି ମାଧ୍ୟମରେ ନିଜର ଜୀବିକା ନିର୍ବାହ କରିଥାନ୍ତି।
ଏହି ହେଉଛି ପୁଣ୍ୟତୋୟା ନଦୀ ଖରସ୍ରୋତା। କାହିଁ କେଉଁ ଆବାହନ କାଳରୁ ବହି ଚାଲିଛି। ଏହାରି କୂଳରେ ଅବସ୍ଥିତ ଗ୍ରାମ ସମଲପୁର। ଆଜି ସେଇ ସମଲପୁର ଗ୍ରାମରେ ସୃଷ୍ଟି ହେଉଛି ଏକ ଆଧ୍ୟାତ୍ମିକ ମାହୋଲ। ତେବେ ଆସନ୍ତୁ ଖୋଜି ଦେଖିବା ସେଇ ଆଧ୍ୟାତ୍ମିକ ମାହୋଲର କାରଣ କ'ଣ।
ବର୍ଷକ 12 ମାସରେ 13 ପର୍ବ ଶାନ୍ତି ଶୃଙ୍ଖଳା ସହିତ ପାଳନ ହୋଇଥାଏ। ଗାଁର ଶୋଭାବର୍ଦ୍ଧନ କରୁଛି ବିଭିନ୍ନ ଦେବାଦେବୀଙ୍କର ମନ୍ଦିର, ମହାପୁରୁଷ ମଠ, ବାୟୁଟାଙ୍ଗୀ ମଠ। ଖରସ୍ରୋତା ନଦୀ କୂଳରେ ଏକ ପ୍ରାକୃତିକ ମନୋରମ ପରିବେଶ ମଧ୍ୟରେ ଅବସ୍ଥିତ ଗାଁର ଅଧିଷ୍ଠାତ୍ରୀ ଦେବୀ ମା ନାରାୟଣୀଙ୍କ ମନ୍ଦିର। ଏହା ନିକଟରେ ଅବସ୍ଥିତ ଗାଁର ଏକମାତ୍ର ମହାଦେବ ମନ୍ଦିରରେ ବିରାଜମାନ ପ୍ରଭୁ ସମଲେଶ୍ୱର ମହାଦେବ। ଅନତି ଦୂରରେ ଅବସ୍ଥିତ ନୃସିଂହ ମଥାରେ ବିରାଜିତ ପ୍ରଭୁ ନୃସିଂହ ମହାଦେବ। ଏଥିସହିତ ଚଳିତ ବର୍ଷ ଗାଁର ଅଧିବାସୀଙ୍କ ଉଦ୍ୟମରେ ପ୍ରତିଷ୍ଠିତ ହୋଇଛି ଏକ ପଞ୍ଚମୁଖୀ ମହାବୀର ମନ୍ଦିର। ଏଥିପାଇଁ ସାରା ଗାଁରେ ସୃଷ୍ଟି ହୋଇଛି ଆଧ୍ୟାତ୍ମିକ ପରିବେଶ। ମନ୍ଦିର ପ୍ରତିଷ୍ଠା ପାଇଁ 3 ଦିନ ଧରି ହୋଇଥିବା ଯଜ୍ଞ, ନାମ ସଂକୀର୍ତ୍ତନ ଓ ଅନ୍ୟାନ୍ୟ ଧାର୍ମିକ କାର୍ଯ୍ୟକ୍ରମ ପାଇଁ ସମସ୍ତ ଗ୍ରାମବାସୀ ଆମିଷ ବର୍ଜନ କରିବା ସହିତ ନୈଷ୍ଠିକ ଭୋଜନ କରିଥିଲେ। ମନ୍ଦିର ପ୍ରତିଷ୍ଠା ସମୟରେ ଅନୁଷ୍ଠାନ ପକ୍ଷରୁ ଗ୍ରାମବାସୀ ଓ ଭକ୍ତମାନଙ୍କ ପାଇଁ ଦୁଇ ବେଳା ପ୍ରସାଦ ସେବନର ବ୍ୟବସ୍ଥା କରାଯାଇଥିଲା। ଏଥିସହିତ ପ୍ରତି ସନ୍ଧ୍ୟାରେ ଅନୁଷ୍ଠିତ ଭୁବନେଶ୍ୱର ଭକ୍ତିତୀର୍ଥ ଭଜନ ଗ୍ରୁପ୍ ଦ୍ୱାରା ଭଜନ ସମାରୋହ ଆୟୋଜିତ ହୋଇଥିଲା। ବିଞ୍ଝାରପୁରରୁ ସତ୍ୟବ୍ରତ ମଲ୍ଲିକଙ୍କ ରିପୋର୍ଟ, ଆୱାଜ media.
Please subscribe Awaaz Media on YouTube and press the bell icon.